ଏହି ଦିନରେ ଆସିବ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା। ଆସିଲା ଡେଟ୍, ଏହି ଦିନ ଆସିବ 19ତମ କିସ୍ତି। Note installment of PM Kisan Yojana. କୃଷିମାନଙ୍କ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରହିଛି। ଭାରତ ସରକାର ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରେ କୃଷକ ଅଧିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଛି। ଭାରତ ସରକାର ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମାଧ୍ୟମରେ ପିଏମ୍ କିଷାନ ନିଧି ଯୋଜନା ଅଧୀନ କୃଷିମାନଙ୍କ ସୁବିଧାରେ ଦିଆଯିବ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାକୁ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କାରଣ ସର୍ବଶେଷ ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟତା କୃଷକ ଆକାଉଣ୍ଟରେ 19ତମ କିସ୍ତି ଟଙ୍କା ଜମା ହେବ। କେବଳ ଏତିକି ନୁହେଁ, ଗଣମାଧ୍ୟମ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ କୋଟି କୋଟି ଚାଷୀ ଅଛନ୍ତି ଯେଉଁଥିରେ ଆକାଉଣ୍ଟ 2000 ଟଙ୍କିଆ ନୋଟ 4000 ଟଙ୍କିଆ ଜମା ହେବ। ଏଥିର ଅର୍ଥ ହେଉଛି ଏମାନଙ୍କ ସେହି କୃଷକ ଯେଉଁମାନେ 18ତମ କିସ୍ତିରେ ଲାଭ ମିଳିପାରିବ। ପ୍ରତିବର୍ଷ ଏହି ଯୋଜନାର ଅଧୀନରେ କୃଷିମାନଙ୍କ ଆକାଉଣ୍ଟରେ 6000 ଟଙ୍କା ପଠାଯାଏ। ଏହି ରାଶିରେ ତିନି କିସ୍ତିରେ କୃଷକମାନଙ୍କ ଆକାଉଣ୍ଟରେ ପଠାଯାଏ। କିନ୍ତୁ ଚଳିତ ବର୍ଷ ସରକାର ଏହି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ ନାହିଁ ବୋଲି ଅନୁମାନ କରାଯାଇଛି। କୃଷକଙ୍କ ଆକାଉଣ୍ଟରୁ 19ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ 18ଟି କିସ୍ତି କୃଷକଙ୍କ ଆକାଉଣ୍ଟ ପଠାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନଙ୍କ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚଳିତ ପରବର୍ତ୍ତୀ କିସ୍ତି ହୋଇପାରିବେ ନାହିଁ କୃଷକ। ଗତ ଅକ୍ଟୋବର ମାସ କୃଷକ ଏହି ଯୋଜନାର 18ତମ କିସ୍ତି ଟଙ୍କା ପାଇଛନ୍ତି। ଏଥିସହିତ 2024ରେ ତିନୋଟି ପର୍ଯ୍ୟାୟ ଟଙ୍କା ପଠାଇ ପାରିଛନ୍ତି ସରକାର। ତେଣୁ ଆଗାମୀ କିସ୍ତି କୃଷକ ଆକାଉଣ୍ଟ ପଠାଯିବ। ତେବେ ଏହି ଯୋଜନାର 19ତମ କିସ୍ତି କେବେ ମିଳିବ, ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କିନ୍ତୁ ଆସନ୍ତା ଫେବୃଆରୀ ମାସରେ ଏହି ଟଙ୍କା ସରକାର ପଠାଇଛନ୍ତି ବୋଲି ଆଶା କରୁଛନ୍ତି। ଫେବୃଆରୀରେ ଆସିବ ଟଙ୍କା। ଏବେ ଏନେଇ ସରକାର ତରଫରୁ ସୂଚନା ଦିଆଯାଇଛି ଯେ କିନ୍ତୁ ଏହି କିସ୍ତି ପାଇବା କିଛି କୃଷକ ବାଦ ପଡ଼ିପାରନ୍ତି। କେଉଁ କୃଷକ ନିଜ ନିଜ କେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କ 18ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଇ-କେୱାଇସି କରିବାକୁ ପଡ଼ିବ। ଏହା ବ୍ୟତୀତ ଏହି ବ୍ୟାଙ୍କ ଆକାଉଣ୍ଟକୁ ଏନପିସିଆଇ ସହିତ ଲିଙ୍କ କରିବାକୁ ମଧ୍ୟ ଆବଶ୍ୟକ ପଡ଼ିବ। ପରେ ଟଙ୍କା କୃଷକ ଆକାଉଣ୍ଟକୁ ପଠାଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।